ମାର୍କେଟର ଟିକନିକ ଖବର, ଅପଡେଟ୍ ଷ୍ଟକ୍ ମାର୍କେଟ ନ୍ୟୁଜ୍ 8 ଓଡ଼ିଆ। ଟାଟା କମ୍ୟୁନିକେସନ ସେୟାର ଆଜି 9% ବୃଦ୍ଧି ପାଇଛି। ଏହା ପୂର୍ବ ବର୍ଷ ତୁଳନାରେ 83.6% ବୃଦ୍ଧି ଘଟିଥିବା ସୂଚନା ରହିଛି। ଏହା ବିଏସ୍ଇରେ 1010 ଟଙ୍କାରେ 9.01% ଅଧିକ ରହିଛି। ଏହିପରି ଭାବରେ ଟାଟା କମ୍ୟୁନିକେସନ ମୋଟ 2 ଲକ୍ଷ ସେୟାର ବିଏସ୍ଇରେ 20.84 କୋଟି ଟଙ୍କା କାରବାର କରିଛି। ଏହାର କମ୍ୟୁନିକେସନ ଷ୍ଟକ୍ 5 ଦିନ, 20 ଦିନ, 50 ଦିନ ଏବଂ 100 ଦିନର ଗତିଶୀଳ ହାରାହାରିଠାରୁ ଅଧିକ ବ୍ୟବସାୟ କରେ, କିନ୍ତୁ 200 ଦିନର ଗତିଶୀଳ ହାରାହାରି କମ୍ କରୁଥିବା ନଜରକୁ ଆସିଛି। ଏହିପରି ଭାବରେ ମାର୍କେଟ କ୍ୟାପ୍ ବଢ଼ି 30,275 କୋଟିରେ ପହଞ୍ଚିଛି। ଅନ୍ୟପଟେ 3 ବର୍ଷ ମଧ୍ୟରେ ପ୍ରଥମ ଥର ଆଇଟିସିର ସେୟାର ବୃଦ୍ଧି ହୋଇଛି। ଏହା ବର୍ତ୍ତମାନ 300 ଟଙ୍କା ମାର୍କ ଅତିକ୍ରମ କରିବାରେ ସଫଳ ହୋଇଛି। ଆଇଟିସି ଏବେ ଟ୍ରେଣ୍ଡ କରୁଛି ଏବଂ ଏହାର ଆଇଟିସି ଷ୍ଟକ୍ 5 ଦିନ, 20 ଦିନ, 50 ଦିନ, 100 ଦିନ ଏବଂ 200 ଦିନ ଗତିଶୀଳ ହାରାହାରିଠାରୁ ଅଧିକ କାରବାର କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।